ଜାତୀୟ ସଡ଼କ ସାଇକ୍ଲିଂ ଚାମ୍ପିଅନସିପ୍ 2025 ଏଥର ସମ୍ବଲପୁରରେ ଦ୍ୱିତୀୟ ଥର ପାଇଁ ଓଡିଶାର ଆୟୋଜନ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଶୋକ କୁମାର ଭୋଇ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ସତ୍ୟନାରାୟଣ ତାଣ୍ଡି, ସାଇକେଲ ଫେଡେରେସନ୍ ଅଫ୍ ଇଣ୍ଡିଆର କମିଶନର ଶ୍ରୀ ଏମ୍ କେ ପାସା, ସାଇକେଲ ଫେଡେରେସନ୍ ଅଫ୍ ଇଣ୍ଡିଆର ଟେକ୍ନିକାଲ ହେଡ୍ ଶ୍ରୀ ଅଜିତ ସିଂ, ଓଡ଼ିଶା ସାଇକେଲ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଶ୍ରୀ ପ୍ରସନ୍ନ ରାଉତ ପ୍ରମୁଖ ମଞ୍ଚାସୀନ ରହିଥିଲେ। 30ତମ ନାଶନାଲ୍ ରୋଡ୍ ସାଇକ୍ଲିଂ ଚ୍ୟାମ୍ପିଅନଶିପ 2025 ଆସନ୍ତା ଡିସେମ୍ବର ମାସ 2ରୁ 6 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରରେ ଆୟୋଜିତ ହେବ। ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଅଧୀନରେ ଓଡ଼ିଶା ସାଇକ୍ଲିଂ ଆସୋସିଏସନ୍ ଦ୍ୱାରା ଏହି ଚାମ୍ପିଅନସିପ୍ ଆୟୋଜନ କରାଯାଉଛି। ଏହା ପାଇଁ ଓଡ଼ିଶା ସରକାର ଓ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯାଇଛି। ପୂର୍ବବର୍ଷ ପୁରୀରେ ସଫଳତାର ସହିତ ଆୟୋଜିତ 29ତମ ନାଶନାଲ୍ ରୋଡ୍ ସାଇକ୍ଲିଂ ଚ୍ୟାମ୍ପିଅନଶିପ ପରେ ଓଡ଼ିଶା ପକ୍ଷରୁ ଏହା ଦ୍ୱିତୀୟ ପର୍ଯ୍ୟାୟର ଆୟୋଜନ। ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ଜାତୀୟ ସଡ଼କ ସାଇକ୍ଲିଂ ଚାମ୍ପିଅନସିପ୍ ଆୟୋଜିତ ହେବ, ଯାହା ଏକ ଐତିହାସିକ ଘଟଣା। ଦେଶର 30ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 1000ରୁ ଅଧିକ ସାଇକ୍ଲିଷ୍ଟ ପ୍ରତିଯୋଗିତାରେ ଭାଗ ନେବେ। ସେଥିରେ ପ୍ରାୟ 400 ଜଣ ଝିଅ ମହିଳା ପ୍ରତିଯୋଗୀ ରହିଛନ୍ତି, ଯାହା ଏକ ମହିଳାମାନଙ୍କ ଭାଗିଦାରୀରେ ନୂତନ ଦୃଶ୍ୟପଟ ସୃଷ୍ଟି କରିବ। ଦେଶର ସିନିୟର, ଜୁନିୟର ଓ ସବ୍ ଜୁନିୟର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିବେ। ମ୍ୟାନେଜର୍ସ ମିଟିଂ 2025 ଡିସେମ୍ବର 1 ତାରିଖରେ ହେବ ଓ ଡିସେମ୍ବର 2 ତାରିଖ ଦିନ ସକାଳ 9ଟାରେ ଆଧିକାରିକ ଫ୍ଲାଗ ଅଫ୍ କରାଯିବ। ଓଡ଼ିଶା ସାଇକ୍ଲିଂ ଆସୋସିଏସନ ମାନଙ୍କ ପକ୍ଷରୁ ସମସ୍ତ ଖେଳାଳି, କୋଚ୍, ମ୍ୟାନେଜର ଓ ଟେକ୍ନିକାଲ ଅଫିସିଆଲମାନଙ୍କ ପାଇଁ ଆଶ୍ରୟସ୍ଥଳୀ, ଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ସିନିୟର, ଜୁନିୟର ଓ ସବ୍ ଜୁନିୟର ଶ୍ରେଣୀରେ ମୋଟ 25ଟି ଇଭେଣ୍ଟ ଆୟୋଜିତ ହେବ। ସବ୍ ଜୁନିୟର ଶ୍ରେଣୀ ପାଇଁ ନ୍ୟୁନତମ ଦୂରତା 20 କିଲୋମିଟର, ସିନିୟର ପୁରୁଷଙ୍କ ପାଇଁ ସର୍ବାଧିକ ଦୂରତା 150 କିଲୋମିଟର। ବିଭିନ୍ନ ବର୍ଗ ଅନୁଯାୟୀ ମଧ୍ୟମ ଗତି ପ୍ରତି ଘଣ୍ଟା 48ରୁ 55 କିଲୋମିଟର ରହିବ। ରେସ୍ ସମ୍ପାଦନା ପାଇଁ ଏନ୍ଏଚ୍ 55ର ମା ବାଟମଙ୍ଗଳା ଛକରୁ ମାନେଶ୍ୱର ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତାକୁ ପୂର୍ଣ୍ଣ ଭାବରେ ବନ୍ଦ କରି ସଫାସୁତୁରା କରାଯାଇ ବିଶ୍ୱମାନକ ଅନୁଯାୟୀ ପ୍ରସ୍ତୁତ କରାଯିବ। ଏହା ପାଇଁ route sweeping, traffic free corridor, ଆପାତକାଳୀନ ଚିକିତ୍ସା ସୁବିଧା, ଟେକ୍ନିକାଲ ଅଫିସିଆଲମାନଙ୍କ ନିଯୁକ୍ତି ଓ ପ୍ରେକ୍ଷକ ସୁରକ୍ଷା ବ୍ୟବସ୍ଥା ରହିବ। ଏହି ଚାମ୍ପିଅନସିପ୍ରୁ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଜାପାନରେ ହେବାକୁ ଥିବା ଆସନ୍ତା ଏସିଆନ୍ ଗେମ୍ସ ପାଇଁ ଭାରତର ପକ୍ଷରୁ ବଛାଯିବ। ଏହାଦ୍ୱାରା ଭାରତର ଆଗାମୀ ଆନ୍ତର୍ଜାତୀୟ ସାଇକ୍ଲିଂ କ୍ଷେତ୍ରର ଭବିଷ୍ୟତ ଗଢ଼ି ଉଠିବ। ଏହି ଚାମ୍ପିଅନସିପ୍ ମାଧ୍ୟମରେ ପ୍ରାୟ 15 କୋଟି ଟଙ୍କା ବ୍ୟୟରେ ଉଚ୍ଚମାନର ରେସିଂ ସାଇକେଲ ଓ ଉପକରଣ ସମ୍ବଲପୁରରେ ପହଞ୍ଚିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଅଞ୍ଚଳ ଆଧୁନିକ ସାଇକ୍ଲିଂ ପ୍ରଯୁକ୍ତି, ପ୍ରଫେସନାଲ ରେସିଂ ସେଟଅପ୍ ଓ ମଡର୍ଣ୍ଣ ଟ୍ରେନିଂ ଷ୍ଟାଣ୍ଡାର୍ଡ ସହିତ ପରିଚିତ ହେବ। ଯୁବମାନଙ୍କ ମଧ୍ୟରେ ସାଇକ୍ଲିଂ ନେଇ ସଚେତନତା ବଢ଼ାଇବା, ଓଡ଼ିଶାରେ ପ୍ରତିଯୋଗିତାତ୍ମକ ସାଇକ୍ଲିଂ ସଂସ୍କୃତିକୁ ସୁଦୃଢ଼ କରିବା, ସମ୍ବଲପୁର ଓ ପଶ୍ଚିମ ଓଡ଼ିଶା ଅଞ୍ଚଳରୁ ନୂତନ ଖେଳାଳି ଉଦ୍ଭାବିତ ହେବାକୁ ପ୍ରେରିତ କରିବା ପାଇଁ ଓଡ଼ିଶା ସାଇକ୍ଲିଂ ଆସୋସିଏସନ ଲକ୍ଷ୍ୟ ରଖିଛି। ସମ୍ବଲପୁର ଅଞ୍ଚଳର ବିଭିନ୍ନ ସ୍କୁଲ ଓ କଲେଜମାନଙ୍କରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତା ଦେଖିବା ଓ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆମନ୍ତ୍ରଣ କରାଯାଇଛି। ସମ୍ବଲପୁର ଦୁଲାଲ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.